ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ବର୍ତ୍ତମାନ ହେଲାଣି 6ଟା ପାଖାପାଖି। ସାନ ବାହାରୁଛି ମାର୍କେଟକୁ, କ'ଣ ଆଣିବ ବୋଲି, ନାନ୍ ଫାନ୍ କ'ଣ ଆଣିବ, ନନଭେଜ୍ର କ'ଣ ଗୋଟେ ଆଣିବ ଆଇଟମ୍, ଚିଙ୍ଗୁଡ଼ି ବୋଲି କହିଛି। ତ ଦେଖିବା କ'ଣ ହେଉଛି, ମିଳୁଛି ଯଦି ଆଣିବ, ନହେଲେ ନାହିଁ। ଆଉ ଗୋଟେ କ'ଣ କାଣ୍ଡ କରିକି ଆସିଛି କାଲି, ଯେଉଁଟାକି ମୁଁ ଏବେ ଦେଖୁଛି, ସେଇଟା କହିନି ବି ମୋତେ। ବାଜିଲା ନା ତୋତେ ସବୁ ସେ ସ୍କୁଟିକୁ କେମିତି ମାନେ ଇଏ କରିଛି। କିଏ ଫୋନ୍ କରିଥିଲା?
ଏଇଟା ହେଇଛି।
ଏଇଟା ପୁରା ମାନେ ଗଲା ସ୍କୁଟି, ଆଉ ନୂଆ ଭଳିଆ ଅଛି କି ଏଇଟା? ଏସବୁ କି ଦରିଦ୍ର ପିଲା ଯେ ସ୍କୁଟିର ଅବସ୍ଥା ଢିଲା କରିଦେଲାଣି। ଗାର୍ଡ଼ ତୋ ଭଳିଆ ପିଲା ଥିବ ବୋଲେ ଆଉ ରଖିବ। ଏବେ ଟିକେ ଖରା ଆସିଛି। ବ୍ୟାଗ୍ ନେଇଛୁ? ବ୍ୟାଗ୍ ନେଇଛୁ କି? କିଏ ଯିବ ଏବେ ତୋର ସାଙ୍ଗରେ? ଆଉ ନାଟ ଲଗାନା ଘଣ୍ଟା ଘଣ୍ଟା ସେଇଠି। ଏବେ ଟିକେ ବର୍ଷା ଛାଡ଼ିଛି। ଆରେ ଖରା ଟିକେ, ମାନେ ଖରା ପାଗ ଟାଇପ୍ର ଅଛି। ଖରା ତ ନାହିଁ ଯେ, ଖରା ପାଗ ଭଳିଆ ଅଛି। ସ୍କୁଟିର ଅବସ୍ଥା ଦେଖିଲା ବେଳକୁ ମୋତେ କେମିତି ଲାଗୁଛି, କ'ଣ କହିବି। କେୟାରିଂ ନାହିଁ, କିଛି ନାହିଁ। ଶୁଖିଲା ଟିକେ ଅଛି ବୋଲି ଫ୍ଲୋର୍ଟା ଏତିକି ଶୁଖିଛି, ନହେଲେ ପୁରା ଓଦାଳିଆ ହେଇକି ରହିଥାନ୍ତା। ରୋଡ଼ ବି ଟିକେ ଶୁଖିଛି। ବର୍ଷା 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 ହେଇକି ସେ ପାଖରେ ଉଜ୍ଜଳ ଯେଉଁ ଦେଖାଯାଉଛି, ନହେଲେ ତ ମେଘ ଢାଙ୍କିକି ରଖିଛି ଏପଟେ ପୁରା। ଏପଟେ ପୁରା ବ୍ଲାକ୍ ଦେଖାଯାଉଛି, ପୁରା ନାହିଁ ମେଘ। ଗଛ କାଟିଲା ପରେ ବି ୱାଇର ଉପରେ ପୁରା ଦେଖିପାରୁଥିବେ। ଫୁଲ କାଢ଼ିବା ପାଇଁ ଡର ଲାଗୁଛି, ଏମିତି ଯେଉଁ ୱାଇର ଉପରେ ପଡ଼ିଛି ନା, ଦେଖୁଛନ୍ତି ଡାଳଟା। ବର୍ଷା ହେଲା ବେଳକୁ କାଢ଼ିବା ପାଇଁ ଡର ବି ଲାଗୁଛି। ସେ ଯେଉଁ ବିଲ୍ଡିଂଟା ଦେଖିପାରୁଥିବେ ନା, ନୂଆରେ କନଷ୍ଟ୍ରକ୍ଟ ଚାଲିଛି ତାର କାମ। କିନ୍ତୁ ଜୁମ୍ କରି ଏଇଟା ମୁଁ ଦେଖାଉଛି ଦୂରରୁ, କେତେ ଦୂରରେ ଅଛି ଦେଖାହେଉଛି, ପୁରା ଘର ପାଖରୁ ତ ଦେଖାହେଉଛି।
210।
କ'ଣ?
210 ଖାଇଛି।
କ'ଣ ଖାଇଲୁ?
ହଁ।
କ'ଣ ଖାଇଲୁ ମାନେ କ'ଣ ଖାଇଲୁ? କ'ଣ ଖାଇଲୁ?
210।
210 ଖାଇଲୁ କିରେ? କ'ଣ ଖାଇଲୁ ବୋଲେ 210 ଖାଇଲୁ?
ପନିର।
ତେବେ କୁଆଡ଼େ ଯିବ ଆଉଥରେ? କ'ଣ ଚିକେନ୍ ପକୋଡ଼ା ଧରିକି ଆସିଲା, ପଳେଇଲା ରଖିକି। ହେଇଗଲାଣି ନେକ୍ସଟ ଡେ ଆଉ ଖରାବେଳ ହେଲାଣି, ରୋଷେଇ କରୁଛି। ହେଲ୍ଥ କନସିୟସ୍ ଯେହେତୁ ବଢ଼ିଯାଇଛି ମୋ ଭିତରେ, ତେଣୁକରି ଆଇଟମ୍ ମାନେ ରେସିପିର ଆଇଟମ୍ ବି କମିଯାଉଛି ଆସ୍ତେ ଆସ୍ତେ, ବୁଝିପାରୁଥିବେ। ପାଟିର ସ୍ୱାଦକୁ ଯେଉଁଟା ଦେଖାଉଥିଲା, ବର୍ତ୍ତମାନ ପାଟିର ସ୍ୱାଦ ହିଁ କେବଳ ଦେଖାଯାଉନି, ହେଲ୍ଥର ହେଲ୍ଦି ଆଇଟମ୍ ବି ଦେଖାଯାଉଛି, ମାନେ ହେଲ୍ଥ ପାଇଁ। ତ ସେମିତି ଭାବିଥିଲି ପନିରର ଗୋଟେ ଅଲଗା ଆଇଟମ୍ କରିବି ଆଉ ରୋଜାନା ବି ଅଲଗା କରିବି, କିନ୍ତୁ କଲାବେଳକୁ ଭାବିକି ଗୋଟେ ହିଁ କରିଛି। ଦେଖାଉଛି ଆପଣ। ପନିର ବି କାଲି ଟୋଟାଲ୍ କୋରାପୁଟ ଟାଉନରେ କେଉଁଠି ନାହିଁ ବୋଲିକିନା କହିଲା ତ, ଯାଇଥିଲା ଯେଉଁ ସାନ ପୁଅ, ଅଳ୍ପ ଆଣିଥିଲା। ଆଉ ସେଇଟା ତ କାହିଁକି ଅଲଗାରେ କରିବି ବୋଲି ଭାବିକି ଆଇରେ ହିଁ ମିଶାଇ ଦେଲି, ଟିକେ ବଡ଼ ବଡ଼ ପିସ୍ କରିଦେଇକି ରୋଜାନା ସାଙ୍ଗରେ ଫ୍ରାଏ କରିଦେଉଛି, ଆଉ ଟିକେ ଅଧିକା ପିଆଜ ପକେଇକି। ମୁଁ ତ ଖାଇଛି ରୁଟି, ଭେଜିଟେବୁଲ୍ ମିକ୍ସ କରିକି ସେଇଟା ବନେଇ ଦେଇଥିଲି ରୁଟି, ଗୁଆ ଘିଅ ସହ ଅଳ୍ପ, ସେଇଟାକୁ ହିଁ ଖାଇ ଦେଇଛି। ଆଉ ମୋର ତ ଏବେ ଖାଇବାର ନାହିଁ, ପାଣି ପିଉଛି ଖାଲି, ଆଉ ଉଷୁମ ଉଷୁମ ପାଣି। ଆଜି ଯେଉଁ ଟାଇପ୍ର ଖରାଟା ହେଉଛି, ସେଟା ଖରା ହେଉଛି କହିବି କି ବର୍ଷା ହେଉଛି କହିବି? ଖରାଟାକୁ ଦେଖିକି ଯଦି ମୁଁ ବାହାରେ ଯାଇକି ଲୁଗା ଶୁଖେଇବି, ମାନେ ସଡ଼ନ୍ ବର୍ଷା ପଳେଇ ଆସୁଛି। କିନ୍ତୁ ଖରା ଟିକେ ପାଗ ଅଛି ଆଜି ବହୁତ ସମୟରୁ ଯେ ଭରସା ବି ବିଶ୍ୱାସ ବି ହେଇପାରୁନି କି କ'ଣ ଶୁଖେଇବି। ଘରେ ହିଁ ସବୁ ଶୁଖୁଛି ଯାହା ବି।
ଆଉ ସଫା ବି କଲିନି ମୁଁ। ସଫା ଯଦି କରିବି, ଖରା ଯଦି ନହେଲା, ତାହେଲେ ଲୁଗା ସବୁ ଗନ୍ଧିଯିବ। ସେଥିପାଇଁ ଟିକେ ଭଲସେ ଖରା ଆସିଲେ ଯାଇକିରି ସଫା ହେବ ସବୁ ଯାକ। କ'ଣ କି ଗାତ କରୁଛନ୍ତି ସେପଟେ ସେପଟେ ସବୁ ଯାକ? କ'ଣ ଲାଇନ୍ ସାରା ପୁରା ଖୋଳିଛନ୍ତି ତ, କି ଲାଇନ୍ ଫାଇନ୍ କ'ଣ ଯିବ ବୋଧେ ଲାଗୁଛି।
ପାଇପ୍ କ'ଣ ହବ ଏଇଟା?
ହାଁ।
ପୋଲ୍ ପୋତା ହବ କି?
କି ପୋଲ୍?
କି ପୋଲ୍? Electric pole.
ଓହୋ, ଇଲେକ୍ଟ୍ରିକ୍ ପୋଲ୍।
ହାତରେ ଖୋଲିଦେବ ନା କେମିତି? ଗାଡ଼ିରେ ଖୋଲିବ କି?
ଖୋଳା ଖୋଳି ଚାଲିଛି। କେତେ ଫୁଟ? ହଁ, କେତେ ଫୁଟ କହିଲେ? ଏଇଠି ଜଲ୍ଦି ପାଣି ବାହାରିଯିବ ନାଇଁ କି? ସନ୍ଧ୍ୟା 5ଟା ହେଲାଣି, ଦେଖୁଥିବେ ତ ପ୍ରେଜେଣ୍ଟ। ଯାଉଛୁ ଏବେ ଶିମିଳିଗୁଡ଼ା, ନିତିଦିନିଆ ଆମର ସପିଂ ଯେଉଁଠି। ଟିକେ ଖରା ପାଗ ବି ହେଇଛି, ସେଥିପାଇଁ ପାଣି ବାହାରୁଥିବ କମ୍ ଇଏରେ ଗାତରେ।
ଗୋଟେ ଗୋଟେ ପାଇପ୍ ଲାଗିବ।
ଏଇଠି ଗୋଟେ ଗୋଟେ ଗାତ କରିକି ରଖିଛନ୍ତି ଏ ସବୁ ଯାକ। କେତେ କେତେ ଡିଷ୍ଟାନ୍ସରେ ପୋଲ୍ ଯାକ ଥାଉଛି ନାଇଁ କି? ଇଲେକ୍ଟ୍ରିକ୍ ପୋଲ୍ ଏଇଠି ବି ଗୋଟେ କରାହେଇଛି। ଆଁ, ଏଇଟା କ'ଣ? ସହିଦ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଟ୍ରେନ୍ ଯାଉଛି। ଛୋଟ ଇଏ। ଏଇଟା ରହିଲା ଡିଏଭି କଲେଜ। ଏଇଟା ହଉଛି ଡିଏଭି କଲେଜ। ଏ ସବୁ ଯାକ ପୁରା ପ୍ଲେନ୍ କରିଦେଲେଣି ଏବେ ନାଇଁ କି? ଗଛ ଫଛ ଇଏ କରି।
ନାଇଁ, ଆଉ କଣ କରିବ ଖାଲି।
ଟ୍ରେନ୍।
ଏଇଠି ସେପଟେ ସେପଟେ।
ଏଇଟା କି ଟ୍ରେନଟା? ରାଉରକେଲା, ରାଉରକେଲା,
ରାଉରକେଲା।
ରାଉରକେଲା। ବଗି କମ୍ ଅଛି ନାଇଁ କି? କମ୍ ବଗି।
ଆଠଟା ବଗି।
ହଁ।
ସେଟା।
ସେପଟେ 6:30 ହେଲାଣି। ଏଇଠି ଆସି ପହଞ୍ଚି ଯାଇଛୁ। ସେଇଠି ସ୍କୁଟି ରଖିଦେଲୁ ସେ ପାଖରେ, ମାନେ ସେ ଫ୍ରଣ୍ଟରେ ରଖିଦେଇଛୁ। ଆଉ ଏଇଠି ଫ୍ରଣ୍ଟରେ ଆସିଯାଇଛୁ। ବାବୁଙ୍କୁ ଭୋକ ଲାଗିଲା, ସେଥିପାଇଁ ଏଇଠି ଆସିଯାଇଛୁ। ଆସିଗଲୁ କିଣିବା ପାଇଁ, ଆହୁରି ଭିତରକୁ ଯାଇନୁ। ଭୋକ ଲାଗିଲା ଯେହେତୁ ଏଇଠି ପଳେଇ ଆସିଛୁ। ମୁଁ ତ କିଛି ଖାଇବିନି ବୋଲି ଭାବୁଛି, କିନ୍ତୁ ଦେଖାଯାଉ। କ'ଣ ଖାଇବାକୁ ଯାଇଛନ୍ତି ପୁରା ଲାଗୁଛି ଫ୍ରଣ୍ଟରେ। ଫ୍ରଣ୍ଟରେ ମାନେ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ପୁରା ବ୍ୟାକ୍ ସାଇଡ଼୍ ବଢ଼ିଆ ଦେଖାଯାଉଛି ପୁରା ଲାଇଟ୍ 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 ହେଇକି। ସମୋସା କି କେମିତି ଲାଗୁଛି?
ଭଲ।
ହଁ, ଭଲ ଲାଗୁଛି। ମୁଁ ଖାଇବିନି ବାପା, ବେଶୀ ଇଏ ଥିବ।
ଗରମ ଅଛି।
ଏଇ ଇଏରେ ଭିତରେ ଭେରାଇଟି ଭେରାଇଟି ପୁରା ସୁଇଟ୍ସ ଦେଖିପାରୁଥିବେ। ପୁରା ବଢ଼ିଆ ଅଛି ସବୁ ଯାକ, ବେଲୁନ୍ସ ଯାକ। ଏଇଠି ପୁରା ଖାଇବା ଚାଲିଛି। ଆହୁରି ଗୋଟେ ଥୁଆ ହେଇଛି। ये बेसन का लड्डू है ना?
हाँ।
ये वाला?
बेसन का।
ସବୁ ଯାକ ଅଛି। ଆଉ ଆଜି ଶନିବାର ହେଇଗଲା, ନହେଲେ ରାଶିର ଏଇଟା ନେଇଥାନ୍ତି ମୁଁ, ନାଇଁ କି? ନେବା ନାହିଁ ରାଶିର। ଏଇଥିରୁ ଗୋଟେ ନେଇଯିବା, ଏଇଥିରୁ ବାଦାମର। ହଁ, ବାଦାମର ଚିକି ନେଇଯିବା, ଭଲ ଗୁଡ଼ର ତିଆରି ନା। ଏଇ ଯୋଉ ଇଏ ଖଡ଼ୁ ଯାକ ନେଇଯିବା। ହଁ, କ'ଣ ନେବା?
କୋଉଟା?
ଏଇ ଯୋଉ ଇଏ ଖଡ଼ୁଟା, ରାଗ ଯୋଉଟା ଥିବ। ହଁ।
ସେଇଟା ନେଲେ ହବନି?
ରାଶିରଟା ମ ଶନିବାର ରାଶି ସେଇଟା ପାଇଁ ତ, ନହେଲେ ତ ନେଇଥାନ୍ତି ମୁଁ। ଏମିତି ଏଇଟା ନେଇଯିବା। ଏଇଟା ମିଳୁନଥିଲା ମୋତେ। ଏଇଟା କୋରାପୁଟରେ ମିଳୁନି, ଆଗରେ ମିଳୁଥିଲା।
ଏବେ ମିଳୁନି ଏମିତିଆର ଛୋଟଟା। କରିକି ଦିଆ ହେଉଛି ମୋତେ, ମୁଁ ଖାଇବିନି ନହେଲେ।
ଆଉ ଟିକେ ନେବୁ?
ହଁ, ନାଇଁ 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 ନାଇଁ। ତ ଅଧା ଖାଉଛି ସମୋସାର, କିନ୍ତୁ ହାଉ ବାହାରୁଛି, ପାଟି ଜଳିଯିବ।
କୋଉଟା ଭଲ କୋଉଟା ଭଲ? ଦୁଇଟା ସମାନ ରେଟ୍, କୋଉଟା ଭଲ ରହିବ?
ଭଲ ଟେଷ୍ଟ ଅଛି, କିନ୍ତୁ ଗରମ।
ସେଠୁଠାରୁ ଏଇଟା ଟେଷ୍ଟ ଅଛି।
ହୁଁ, ବଢ଼ିଆ ଅଛି ସମୋସା, ବଢ଼ିଆ ଅଛି। ବର୍ଷାକୁ କ'ଣ ନେବା? କ୍ୟା ଲେଙ୍ଗେ?
ପପକର୍ନ।
ହଁ, ଏମିତିଆର ଅଛି, ଘରେ ଥୁଆ ହେଇଛି।
ଅଛି କି?
ଆଉ କ'ଣ ବ୍ଲେଣ୍ଡର ଏମିତିଆର ନେଇକି ନେଲେ ବଢ଼ିଆ ରହିବ। ଏମିତି ବୁଲେଇବାର।
କ'ଣ ବୁଲେଇବ?
ଏମିତି ବୁଲେଇବାଟା ଯୋଉଟା ହେଲେ ବି କେକ୍ ଫେକ୍ ପାଇଁ ହଉ କି ଯୋଉଟା ବି ବେଟର ଭଲ ସେ।
ଫେଣ୍ଟିବା ପାଇଁ।
ହଁ, କେତେ ଅଛି କି? କିଣା ହବ କି ନାଇଁ ଜଣା ନାହିଁ।
ବସିବୁ ବସିବୁ। ଏଇଠି ଗୋଡ଼ କରିକି ବସିବେ ଏଇଠି।
ହଁ, ମୁଁ ହଁ।
ସେଇଠି।
ଛୋଟ ଛୁଆ ହେଇଛି ତ, ମୁଁ ଛୋଟ ଛୁଆ ହେଲେ ବସିବେ। ଯିବା ଯିବା। ଏପଟେ କ'ଣ ସବୁ ଅଛି ଦେଖିଦେବା କି?
ବାସମତୀ।
କ୍ଷୀରି ଚାଉଳ କି?
ବାସମତୀ। ଦେଖ, ଭଲ ନାହିଁ।
ହଁ।
ଏଇଟା ଭଲ।
କେତେ ବଡ଼ ବଡ଼।
ହଁ।
ଆମର ଅଭ୍ୟାସ ନାହିଁ ଉଷୁନା ଖାଇବାଟା ବୋଲିକିନା ସିନା, ନହେଲେ।
ଉଷୁନା ଖାଉଯାକ ଏଇଟା ପସନ୍ଦ କରିବ।
ଉଷୁନା ଖାଇବା ଲୋକଙ୍କୁ ବଢ଼ିଆ।
ପସନ୍ଦ କରୁନାହାନ୍ତି।
ଏଇଟା ମାତ୍ର ବେଶୀ ମୁଢ଼ି ଭଳିଆ ଦେଖାଯାଉଛି ବାପା, ଏଇଟା ଏତେ ବଡ଼ ବଡ଼।
ଏଇଟା ମୁଢ଼ି ଭଳିଆ ହବ ବେଶୀ।
ହଁ।
ନାଇଁ ନାଇଁ, ମୁଢ଼ି ଭଳିଆ।
ଏଇଟା ବି ମୋଟା ମୋଟା ଅଛି।
ୟାର ଚାଉଳ ଯାକ ଟିକେ ଭଲ।
ଅଗରବତୀ କ'ଣ ନେବା?
ହଁ, ଏବେ ଆମେ କେମିତି ବସିଲେ ନା।
ଅଗରବତୀ। ଅଗରବତୀ ନେଇଯିବା କି କହୁଛି। କ'ଣ ଶୁଭୁଛି ନା ନାଇଁ? ଚନ୍ଦନର ନେଇଯିବା, ଆଉ କୋଉ ସ୍ମେଲର ନେବାନି, ଚନ୍ଦନର।
76।
କ'ଣ ଏଇଟା କି? Ziploc, buy one get one. ହୁଁ, चलो चलो चलो, आगे बढ़ो। ମିଲମିକର ନେବା?
କାଇଁ?
ଏଇଠି ଲୁଜ୍ର କି ଗୁଗଲୁ ଖାଉଛି ନା କି ନା କ'ଣ? ହଁ, ଚୂଡ଼ା ବି ନେଇଯିବା। ଚୂଡ଼ା ନାହିଁ, ଚୂଡ଼ା ନେଇଯିବା। ପେପର ବାଲା ଚୂଡ଼ା ଅଛି କି ଭଲଟା?
ହଁ।
ଭଲ ଭଲ ଇଏ ପେପର ଭଳିଆଟା ଥିବ, ସେମିତିଆର ଚୂଡ଼ା ଥିବ। ହଁ।
ଭଲ।
ହୁଁ, ଆଉ ଏଇଥିରୁ ନେଇଯିବା।
କେତେ ଏଇଟା ଦୁଇଟା?
ହଁ, ବେଶୀ ଦରକାର ନାହିଁ। ଥାଉ, ବର୍ଷା ଦିନ ରହିବନି, ଜାଗା ବି ନାହିଁ, କୋଉଠି ରଖିବ। ଏଇଟା ମିଲମିକର ଭଲ ଅଛି କି ମିଲମିକରଟା? କ'ଣ ଛୋଟ ସାଇଜ୍ର?
ଏଇ ସାଇଜର ଏଇଟା।
ଛୋଟ ସାଇଜ୍ର ନେଇଯିବା କି?
କେତେ ଲେଖେ ଏଇଟା?
କେଜାଣି କୋଉଠି ଲେଖା ହେଇଛି ସେଇଠି।
ଏଇଟା ଦେଖ।
ଏଇଟା ଏକା ତ ୟାର ପ୍ରାଇସ୍ଟା ଯୋଉଟା 292। ଏଇଟା ଇଏ ମସୁରୀର ଏଇଟାର କୋଉଟା?
ନାଇଁ, ସେଇଟା ମସୁର ଡାଲି କଣ ନାଇଁ, 60 ଟଙ୍କା ଏଇଟା।
କୋଉଟା? ଏଇଟା ତଡ଼କାର ଆଇଟମ୍ ଯାକ ନାଇଁ କି? ହଁ।
ହଁ।
ଏଇଟା ତଡ଼କାର ନାଇଁ କି ସବୁ ଯାକ?
ତଡ଼କା ଯେ ଅଧିକା ହେଇଯାଉଛି।
ନବରତ୍ନ ଡାଲ ବୋଲିକି ଲେଖା ହେଇଛି, ନବରତ୍ନ ଡାଲ।
ହୁଁ, ସବୁ ପ୍ରକାର।
ସେ ତଡ଼କା ପାଇଁ ତ ନବରତ୍ନ ଡାଲ।
ହଁ, ସବୁ ପୁରା ମିଶି ଯୋଉଟା 60 ଟଙ୍କା ବି ସେଇଟା ବି ସବୁ ଦେଖୁନ 49।
ଡାଲି ଡାଲି ପକେଇବାରୁ ସେଇଥିରେ ଏଇଟା ନେଇଯିବା। ଏଇଟା ନେଇଯିବା କି?
ଏଇଟା କଣ ବା?
ପାସ୍ତା ଖାଉଛନ୍ତି ପିଲାମାନେ।
ସେଥିପାଇଁ।
ନା, ନେଇଯିବା କେଜିଟେ। ପାସ୍ତା, ପାସ୍ତା। ମାନେ ସେଟା ହାଫ୍ କେଜି ହେବା ଲାଗି ଏ ଯାକ।
ହଁ।
ଥାଉ, ସେ ସାଇଡ଼୍ରେ ଥାଉ, ଆଉ ଥରେ ଚେଞ୍ଜ କରି କେତେ ହବ ଦେଖିକି ପକେଇଲେ ସିନା ହବ। ଯିବା।
ନବୁ ତ?
ହଁ।
କେତେଟା?
ଦୁଇ ତିନିଟା ନେଇଯିବା। ନେବାର ଅଛି କି? ହୁଁ।
ନା।
ଦୁଇଟା ଦୁଇଟା ନେବା ହେଲେ ପଡ଼ିଯିବ। ଗୁଣ୍ଡ ହେଇନି ତ।
ନା।
ଏଇଟା ବେଶୀରେ ଗୁଣ୍ଡ ହେଇଯାଉଥିବ ତ। ସେଇଟା ବି ଅଲଗା ଟୋଷ୍ଟ ଅଛି ସେପଟେ, ହେଇଠି ବଡ଼ ପକେଟ୍। ସେଇଟା କ'ଣ ଅଲଗା ଟିକେ ଅଛି ଟେଷ୍ଟ। ଏଇଥିରେ ଏଇ ଯାକ ମିଶିଛି।
ହଁ।
ଏଇଥିରେ ଯୋଉ ଅଳେଇଚ ଟାଇପ୍ର ଗୋଟେ ମିଶିଥାଉଛି ଏଇଥିରେ, ସେଇଥିରେ ବି ମିଶିଛି କି କ'ଣ କି କେଜାଣି।
ତିନିଟା ତ।
जाएंगे, ଚଲୋ ଚଲୋ, ଯିବା ଯିବା ଯିବା।
ଅଣ୍ଡା ବି ଅଛି।
କଲମ।
ହଁ।
କଲମ ରାଇସ୍।
କଲମ ରାଇସ୍।
ଟେଷ୍ଟ ଲାଗିବ ତ?
10 kg per packet 67.90, 90, ହଁ, 68 ଭାବ, ମାନେ 680 10 କେଜିକୁ।
68 ଭଲ।
ସେ ହିସାବରେ ଆଉ ଯିବା।
HM।
ହୁଁ, ଚଲୋ ଚଲୋ ଚଲୋ। ଅଣ୍ଡା ନେବାର ଅଛି। ହଁ, ଅଣ୍ଡା ଅଣ୍ଡା, ରୋଜ ଖାओ ଅଣ୍ଡା।
କେତେ ସେଟା?
କିଏ ଜାଣେ ବାପା, ଫାଟିଯିବ, କିଏ ନବ?
ଲେଖା ହେଇଥିବ।
କୋଉଠି ଲେଖା ହେଇଛି? ଫାଟିଯିବ ମୁଁ କାହିଁକି ବେକାର।
6ଟା ଅଣ୍ଡା କେତେ?
ଏ ଲେଖା ହେଇଛି ଏଇଠି କାଇଁ 48, ଏକ୍ସପାୟାରି 5/8 ଅଛି। 5/8 ଏକ୍ସପାୟାର ହେଇଯିବ। ଯଦି ଏକ୍ସପାୟାର ହେଇଗଲେ କ'ଣ କରିବେ? ଫିଙ୍ଗିବେ ନା କ'ଣ ଦାନ ଧର୍ମ ଚାଲିବ ତାପରେ? ଅମ୍ବାନୀର ପୁଅକୁ ଏତେ ସବୁ ସରେଇଛି, ସେ ଦାନ ଧର୍ମ କରିବ କି ଆଉ? ଯେତିକି କଲା କଲା। ବିସ୍କୁଟ କ'ଣ ନେବା କି? ଏଇଟା ଗୋଟେ ଅଲଗା ଟାଇପ୍ର ନା କ'ଣ? ସେଇଟା ଗୋଟେ ଅଲଗା, ଏଇଟା ଗୋଟେ ଅଲଗା କି?
ସେଇଟା କା 10 ଟଙ୍କା।
ଆଉ ଏଇଠି ଆହୁରି କ'ଣ ରଖିଦେଇଛନ୍ତି ସବୁ।
ଛନ୍ତି।
ବିସ୍କୁଟ ନେବା ନାଇଁ କି ବିସ୍କୁଟ? ହଁ, ଓଇ,
ଯିବା।
ଏମିତି ଧୀରେ ଡାକିବାରୁ ମୋତେ ଡର ଲାଗିଲା, କିଏ? ହଁ, ସରିଲା କି ଅଟା? ଟିକେ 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 ଟିକେ, ଏପଟେ ଆସୁଛନ୍ତି ଆସୁଛନ୍ତି।
5 କେଜି।
ହଁ, ଏ ଭିତରେ ଏ ଜାଗା ବୁଲେଇଲା ବେଳକୁ ଟାଇମ୍ ହେଇଯାଉଛି।
ସୋରିଷ ତେଲ
ସୋରିଷ ତେଲ ନେବା।
ଅଛି।
ନେବା କହୁଛି। ଏ ଗ୍ରୀନ୍ କଲର୍ ଆପଲ୍ କେବେ ଖାଇନି, କେମିତି ଲାଗିବ କି ଟେଷ୍ଟ? ନେବା କି? ହଁ।
ଏଇଟା କେତେ ଏଇଟା?
କେଜାଣି।
70 ରୁପିଜ୍।
70 ତ ଲେଖା ହେଇଛି। ମୋଜୋ ପଚାରିଲେ କହିଦେବେ।
ବାବୁ ଦେଇକିନା ନହେଲେ।
କ'ଣ 150?
କେତେ ଇଏ ଖାଇପାରିବୁ?
ହଁ।
ଏଇଟା ଭଲ ଅଛି।
ପାଚି କି ଏଇଠି
ଚାଲ।
ଆମ୍ବ ମାର୍କେଟରେ ମିଳୁନି, ମାତ୍ର ଏଇଠି ଅଛି। ପାଚିଲା ଭଳିଆ ଅଛି ନାଇଁ କି?
ଦିଅ।
ହ୍ୟାଲୋ।
କେତେ?
ହଁ, ହ୍ୟାଲୋ। ହଉ ହଉ। ଲିଫ୍ଟରେ ଗଲାବେଳକୁ କେମିତି ଟିକେ ଇଏ ଲାଗୁଛି ନାଇଁ କି? ହଁ। ଚଲୋ, କିଣିକି ଜଗିଛୁ, ୱେଟିଂ ଚାଲିଛି ରେ ବାବା। କିଣିବିନି କିଣିବିନି କହିକି ଏତିକି ଭରିଗଲା, ଆଉ କିଣିବି ବୋଲି ଭାବିକି କହିଥିଲେ ଆହୁରି କ'ଣ ହେଇନଥାନ୍ତା। ହଁ, ପୁରା ପୁରା ରେସ୍ ଏଇଠି ପାଖ। ଏ ବାପରେ, ପୁରା ଫୁଲ।
ଚାଲ, ବୁଟ ଦେ ଟିକେ।
ହଁ।
ବୁଟ ଦେ ଖାଉଛୁ।
ଡଲ୍ ଡଲ୍ ବାପା, ଗୋଡ଼ ଯା ବଥେଇଲାଣି, ଟିକେ ବସିବି। ଏ ମାଲୋ। ଗୋଡ଼ ବଥେଇଲାଣି ବାପା, ଦେଖୁଛି ଯେ ଆଉ ଇଚ୍ଛା ହିଁ ହଉନି, ଯେତିକି ମାନେ ଗୋଡ଼ ବଥେଇଲାଣି ମୋର। ସେପଟେ ଥକିକି ବସି ହଉଛି।
ଏବେ ବସିଯାଇଛି କାଉଣ୍ଟିଂ ପାଖରେ, ସେପଟେ ଲାଇନରେ ଲାଗିଛନ୍ତି। ଏଇଠି ମୁଁ ଟିକେ ବସ୍ତା ଉପରେ ବସିଛି। ବସ୍ତା ଏଇଠି ଦେଖିପାରୁଥିବେ, ବସ୍ତା ଉପରେ ବସିଛି। ବସିବା ପାଇଁ ବି ଜାଗା ନାହିଁ, ପୁରା ଫୁଲ୍ ରେସ୍ ଏଇଠି ଅଛି। ଏତେ ସାରା ଜିନିଷ ସବୁ ଆସିଛି ବ୍ୟାଗରେ।
ହଁ, ଦେଖ ତ ରେ ସାର୍ଟ। ଏଇନେ
ଆଉ ଏଇଠି ଆସିଛି ଲୁଗା।
ଭଲ ହେଇଛି ନା?
ତୋ ସାର୍ଟଟା କାଇଁ ମୁଁ କାଢ଼ିଦେଲୁ ଏତେ ଜଲ୍ଦି?
ତତେ କାହିଁକି ରେକର୍ଡିଂ କରବାର ଅଛି କି?
ଏଇଟା କ'ଣ ରେନକୋଟ୍ଟା? ଏଇଠି କିଏ ପକେଇଲା?
ମୁଁ ଦେଖିଛି ଗଲାବେଳେ କାଢ଼ି ଦେଇକି ଯାଇଥିଲି ସେ ଡିକିରୁ।
ହଁ, କୋଉଠି? ଭଲ ଆଗା
ଏ ଯୋଉ ପତଲା ରହିବ କି କୁର୍ତ୍ତା?
ଏସବୁ ଯାକ। ସେ କହିଥିଲା କୁର୍ତ୍ତା ଆଣିଦେବା ପାଇଁ, ସେ ପିନ୍ଧିକି ଦେଖୁଛି।
ମୋଟା ରହିବ ଇଏ ଦେଖ।
ଆସିକି ପହଞ୍ଚୁଛୁ, 10ଟା ହେଇଗଲାଣି, 10ଟା 5 ରାତି। ବାପରେ, ଆଜି ପୁରା ଗୋଡ଼ ବଥେଇଲା ଏତେ ପୁରା ବୁଲି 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 ବୁଲି। ସେ ଭିତରେ କିଛି ମାନେ ଏତେ କିଛି ଆଣିବିନି ବୋଲି ଭାବିଥିଲି, ମାନେ ଘରରୁ କହି କହି ଯାଉଛି ମୁଁ, କିଛି ଆଣିବିନି, କିଛି ଆଣିବିନି। ସେଠି ଗଲା ପରେ ଏଇଠି ଏତିକି ଜିନିଷ ଯେତିକି ମୁଁ ଦେଖେଇଲି ନା, ସବୁ 4ଟା ବ୍ୟାଗ୍ ଫୁଲ୍, ଆଉ ବାକି ଲୁଗା। ଆଜି ପୁରା ସେ ଭିତରେ ବେଶୀ ଲୋକ ଗହଳି ଥିଲେ, କାହିଁକିନା ଏତେ ଦିନ ପରେ ବର୍ଷା ଯେଉଁ ଛାଡ଼ିଥିଲା, ଆଜି ଟିକେ ଖରା ପାଗ ବି ହେଇଥିଲା ନା। ସବୁଆଡ଼ରୁ ଭାବିକି ଲୋକ ପୁରା ଗହଳି। ଇଆଡ଼େ ସଟରଡେ ତ, କାଲିକୁ ଯେହେତୁ ରବିବାର ପଡ଼ୁଛି, ତ ଆଜି ପୁରା ଲେଟ୍ ନାଇଟ୍। କ'ଣ ହେଲା, କାଢ଼ିଦେଲୁ? କ'ଣ ହେଲା?
କେମିତି ଅଛି ଦେଖା ତ, ଦେଖା ତ, ମୁଁ ଦେଖ।
ଭଲ ଅଛି। ମୋର ୱେଟ୍ କମୁଛି 1 କେଜି।
କ'ଣ ଯେତେ ଥର ଦେଖଉଛି
ଦେଖଉଛି ସେଥର କମି ଯାଉଛି।
କହୁଛି କ'ଣ ନା, ମୁଁ ଯେତେ ଥର ତାକୁ ଦେଖେଇ ଦେଉଛି ଭିଡ଼ିଓରେ, ମାନେ ଖାଲି ଦେହରେ ତାର ସାର୍ଟଟା ନ ପିନ୍ଧିଲା ବେଳକୁ ତାର ୱେଟ୍ କମିଯାଉଛି।
ବଡି ଆଗା ଦେଖାନା ମୋର।
ନହେଲେ
ସବୁଥର ୱେଟ୍ ଲସ୍ ହଉଛି ଗୋଟେ 5 କେଜି। ଏଇଠି ମତେ ଗେନ୍ କଲା ବେଳକୁ ଚପା ବାହାରି ଯାଉଛି ହେଲା।
ନହେଲେ ସେ ପୁରା ପରଫେକ୍ଟ ଖାଇଥାଉଛି ନା ଆଉ।
ଖାଦ୍ୟ ଖାଇଲେ ତ ବଢିବ ଆଜ୍ଞା।
ହଁ, ଧାଇଁଲା, ପିନ୍ଧିଛୁ ତ ଆଉ ଧାଇଁବାର କାହିଁକି? କ'ଣ କି କୁର୍ତ୍ତା ଆଣିଦେବା ପାଇଁ କହିଲା ଯେ ଅଣା ହେଇଛି ତାକୁ।
ପିନ୍ଧିଛୁ ବୋଲେ ମୁଁ ପିନ୍ଧିଛୁ।
ଆଁ, କୁର୍ତ୍ତା ପିନ୍ଧିକି କାହାର ବାହାଘରରେ ଡେଇଁବୁ କିରେ ଯାଇକିରି?
ସେଇଟା ପିନ୍ଧ, ପିନ୍ଧେ।
ମୋରଟା ମ ସେଇଟା, ତୋର କୋଉଠି? ଆଉ ଏଇଟା ମୋର ଆସିଛି ଏଇଟା। ଆଉ ରହିଲା ବ୍ଲାକ୍ ପ୍ୟାଣ୍ଟ ଗୋଟେ ଆଣିଛି।
ୟା, ସମାନ ଜିନିଷଟା ଆଣିଛୁ। ମୁଁ ଏଇଟା କହିବି ବୋଲି ଭୁଲି ଯାଇଛି ଆଗା ବୋଲି ଭାବୁଥିଲି।
କାଇଁ ଏ ଦେଖା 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 ଦେଖା। ହଁ, ଏଇଠି କ'ଣ କହିଲି? ତୁ ସାର୍ଟଟା ପିନ୍ଧିନୁ ବୋଲିକିନା ମୁଁ ଉପରକୁ ଆଉ କରୁନି। ତାକୁ ପୁରା ପସନ୍ଦ ଲାଗିଲା କାନ।
କାନ ଖୁଜାନା।
ଏଇଟା ଗୋଟେ, ଆଉ ସେଇଟା ଗୋଟେ,
ଏଇଟା ଆମର ବଡ଼ ପୁଅ ପାଇଁ,
ସେଇଟା ଗୋଟେ। ଏଇଟା ଅଣା ହେଇଛି କୁର୍ତ୍ତା ତାର।
ଏଇଟା ସାନ ପୁଅ।
ହାଁ,
ପୁରା ଶୁଖିଲା ଶୁଖିଲା ପାଗରେ ଯାଇକି ପଳେଇ ଆସିଛୁ, ଘରେ ପହଞ୍ଚି ଯାଇଛୁ। ନହେଲେ ଠିକ୍ ନାହିଁ ବର୍ଷାର। ଟିକିଏ ମାନେ ଯେଉଁ ଛୁଞ୍ଚି ଏତିକି ଟିକେ ଟିକେ ଷ୍ଟାର୍ଟ କରିଥିଲା ସେଇଠୁ ବାହାରିଲା ବେଳକୁ, ନାଇଁ କି ହବ କି କ'ଣ ବୋଲି ଭାବୁଥିଲି। ବାପା, ବାଟରେ ରେନକୋଟ୍ ନାହିଁ, ଛତା ନାହିଁ, କିଛି ନାହିଁ।
ବାହାରେ ଖାଇବା।
ବାବା, ମୋତେ ଦେହ ହାତ ପୁରା କେମିତି ଲାଗୁଛି, ପୁରା ଥଣ୍ଡା ଲାଗୁଛି, ଥଣ୍ଡା ପବନ ଯେ କହିବାକୁ ନାହିଁ।
ଭୋକ ଲାଗିଲାଣି, ଭୋକ ଲାଗିଲାଣି ତ।
ଭୋକ ମୋତେ ବି ଲାଗିଲାଣି।
ତୁ ଖାଇବୁନି? ଏଇ ଖାଇବୁ ନାହିଁ ଇଏ
ସେ ଇଏ ଅଣା ହେଇଛି ସେ ବ୍ୟାଗରେ, କାଢ଼ ତ।
କ'ଣ କାଢୁନୁ?
ନାଇଁ, ସେ ବ୍ୟାଗ ଏପଟର ଯୋଉଟା ଲାଷ୍ଟକୁ ନେଲୁନି କି, ସେ ଡିକିରୁ କାଢ଼ିକି ଅଣା ହେଲା ଯେ, ସେଇଥିରେ ସେ ଯୋଉ ଜରି ଭିତରେ ରଖା ହେଇଛି ଯୋଉଟାରେ। ମୈସୁର ପାକ
ମୈସୁର ପାକ।
ଆଉ ଖଡ଼ୁ ମିକ୍ସଚର ଭଲ ଅଛି ସେଇଠିର। ଆଉ ସେ ବାଦାମର ଇଏ ସେତିକି ସବୁ କାଢ଼ ତ, କାଢ଼େ ସେଇଟା କାଢ଼େ ପୁରା, ନହେଲେ ଇଏ ହେଇଯିବ। ସେ ଇଏଟା କାଢ଼ିଦେ, ରବରଟା କାଢ଼ିଦେ, ରବର କାଢ଼, କାଢ଼ ରେ। ଆସୁ ଆସୁ କାଢ଼େ କହିଲା ବେଳକୁ ତୁ ଏବେ କ'ଣ ଖାଇବୁନି ନା କ'ଣ? ଏଇଟା ବହୁତ ଇଏ ମାନେ ଭାତ ଖାଇଲା ଭଳିଆ ଖାଇଦେବୁ ବସିକି। ଆଁ, ଏଇଟା ଅଣା ହେଇଛି ଯୋଉଠି ଆମେ ଯୋଉ ଯାଇକି ସେଠି ମାନେ ଯୋଉ ସମୋସା ଯୋଉଠି, ସେଇଠୁ ଅଣା ହେଇଛି ମୈସୁର ଇଏଟା।
ପଇସା ପଠେଇଛି ଦେଖିଲୁ ନା? ଆରେ ମୈସୁର ପାକ ଖାଇବୁ ଆ। ଏତେ କ'ଣ ସ୍ମୁଥ।
ଆଉ ଏ ପଡ଼ିବ ସେ ଖଟ ସାରା। କ'ଣ ପ୍ଲେଟ୍ ନାହିଁ କି ଘରେ? ନାହିଁ ପ୍ଲେଟ୍? ହଁ, ଧୁଆ ନାହିଁ, ଧୋଇ ନାହିଁ, କିଛି ନାହିଁ।
ଧୋଇକି ଆସିଲି ପରା ହାତ। କଣ ଧୁଆ ଧୋଇ ନାହିଁ?
ହାତ।
ବଡ ସଫାଟା ଆଉ।
ଖାଲି ପାଣିରେ। ଆଉ କ'ଣ? ପ୍ଲେଟ୍ ଧରିକି ଖାଇଲେ ହେଇନଥାନ୍ତା? ସାଙ୍ଗେ ସାଙ୍ଗେ ହାତଟା ପ୍ଲେଟ୍ ହେଇଯାଉଛି। ହେଠି ପିମ୍ପୁଡ଼ି ହବ ଦି ତଳେ ପଡ଼ିଲାଣି ସବୁ।
ଏତେ ନରମ।
କିଏ ଜାଣି, ସେ ହୋଟେଲ ବାଲାକୁ ପଚାରିଲେ ହବ, ମୁଁ ଜାଣିନି। ସେ ଗୋଟେ ଖଡ଼ୁ ପକେଟ୍ ଧରିକି ପଳେଇଲା ହେଲା, ବସିକି ସେ ସବୁ ଜାଗା ଖାଇବ ପୁରା ଲାଗୁଛି।
କେତେ 2000 ଟଙ୍କାର ଜିନିଷ କିଣିଲେ ଗୋଟେ ଅଟା ପ୍ୟାକେଟ୍ କିମ୍ବା ଇଏ ଚିନି ଦଉଥିଲା, ସେଇଟା ବି ବନ୍ଦ ହେଇଗଲା। ଇଆଡ଼େ ରିଚାର୍ଜ ଭାଉଚର ଯାକ ବଢ଼େଇ ଦେଲା। ସବୁ ଯାକ ତ କାଢ଼ିବାର ଅଛି ନା।
ତ ଆଜି ପରଠୁ ଆଉ ଯିବାଟା ଏତେଟା ହବନି ଲାଗୁଛି ମୋତେ, କାହିଁକିନା ସେପଟେ ଯାହା ଯେତିକି ଡିସକାଉଣ୍ଟ ମିଳୁଥିଲା ବା ଯେଉଁ ଜିନିଷ ବାବଦରେ ଯେତିକି, ସାଉଣ୍ଡ କମେଇବା ପାଇଁ କହିଲେ, ଯେଉଁ ଜିନିଷ ବାବଦରେ ଯେତିକି ଡିସକାଉଣ୍ଟ ମିଳୁଥିଲା ବା ଯେତିକି କମି କରିକି ମାନେ ସେଠି ହେଉଥିଲା ବିକ୍ରି, ନିହାତି ଆମକୁ ତ ବେନିଫିଟ୍ ଲାଗୁଥିଲା କି ସେଇଥିପାଇଁ ଯାଉଥିଲୁ। ପ୍ରାୟ ପବ୍ଲିକ୍ ବି ସେଇଥିପାଇଁ ଯାଉଥିଲେ ସେଠି। କିନ୍ତୁ ଆଜି ଦେଖିଲା ପରେ କେତେଟା ଜିନିଷରେ ଅଛି, କମ୍ ଅଛି, ଆଉ କେତେଟା ଜିନିଷରେ ନାହିଁ, ଯେଉଁଟାକି ମିଳୁଥିଲା ବି ଆଗରୁ ସେଇ ଜିନିଷରେ। ସେମିତି କିଛି ଜିନିଷ ଅଛି, ଆଉ ପରଫେକ୍ଟ ଏମିତି ତ ମୁଁ କହିବିନି ଗୋଟେ ଗୋଟେ ଜିନିଷ ତ ସେମିତି। ଆଉ କ'ଣ, ଯେଉଁ ଏଇଠୁ ଯାଇକି ଏତେ ଦୂର ବାଟରୁ ଯାଇକି ଆମେ ଯେଉଁ ଧରିକି ଆସୁଥିଲୁ, ସେଇଠି ବି ମାନେ କିଛି ତ ଗୋଟେ ମାନେ ଡିସକାଉଣ୍ଟ ହେଉଛି ବୋଲି।
8000 ଯେମିତି ହେଲେ ଗୋଟେ 4 କେଜି ଚିନି ମିଳିଥାନ୍ତା, ନହେଲେ 4 କେଜି ଅଟା।
ଅମ୍ବାନୀ ଜାଣି ସାରିଲା, ଚିନି ଫିନି ନେଇକିନା ଡାଇବେଟିସ୍ ଫାଇବେଟିସ୍ ହେଇଯିବ ଲୋକକୁ। ସେଇଥିପାଇଁ ସେଇଟା ଯେଉଁ ମିଳୁଥିଲା ଏକ୍ସଟ୍ରା, ସେତିକି କିଣିବା ପରେ ସେଇଟା ବନ୍ଦ କରାହେଇଗଲା। ହେଲା, ଜଣା ନାହିଁ। ସେ ପୁରା ହେଲ୍ଥ ଉପରେ ଇଏ କରିକି ଚଲେଇଛନ୍ତି। ଆଉ ଏତେ ଆଉ ଫ୍ରି ମାଲ ଖାଅନି, ବେଶୀ ଖାଇଲ ବୋଲିକିନା ବନ୍ଦ କରିଦେଲେ ସବୁ। ସବୁଠି ସେମିତି ହେଇଛି କି ନ ହେଇଛି ମୁଁ ତ ଜାଣିନି, କିନ୍ତୁ ଏଇଠି ଯେଉଁ ମୁଁ ଯାଉଥିଲି ଶିମିଳିଗୁଡ଼ା ରିଲାଏନ୍ସ ସ୍ମାର୍ଟ ଷ୍ଟୋରକୁ, ସେଇଠି ସେ କିନ୍ତୁ ସେମିତି ହେଇଛି।
ସେତିକି ହେଇଥିବ।
ସେମିତି ନିୟମଟା ହେଇଥିବ ନା, ଆଉ ଏଇଠି କ'ଣ ଅଲଗା ଗୋଟେ କରିଥିବେ କି କେଜାଣି, ଆମେ ତ ଜାଣିନୁ।
ରିଚାର୍ଜ ଭାଉଚର ଏସବୁ ତ ବଢ଼ିଆ ଦେଲା।
ସେମିତି ହେଇଛି। ଆଉ ବାହାଘରର ଯେଉଁ ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ ବି ତ କାଢ଼ିବାର ଅଛି ନା, ଆଉ କେଉଁଠୁ କାଢ଼ିବେ? ଏମିତି ଯଦି ଦେଇ ଚାଲିଥିବେ, ଦାନ ଧର୍ମ କରି ଚାଲିଥିବେ, ମାନେ ତ ହେଇପାରିବନି, ଦେବାଳିଆ ହେଇକି ବସିବେ ଲାଷ୍ଟକୁ। ସେଇଥିପାଇଁ ସଜାଗ ହେଇଯାଇଛନ୍ତି ଆଉ ବାହା ହେବା ପରେ ପରେ।
ଏବେ କେତେ ଜଣ BSNL number
change କରିଦେଲେଣି ପ୍ରାୟ ଲୋକ।
ପକେଇଲେଣି।
ସେମିତି ଚାଲିଛି। ହଉ, ଠିକ୍ ଅଛି, ଆଜିର ଏଇ ବ୍ଲଗ୍ଟି ଏତିକିରେ ମୁଁ ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆପଣମାନଙ୍କୁ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବାର ବାର କହୁଛି, ପୁଣି ଥରେ ଆଜି ମଧ୍ୟ କହୁଛି କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍।